ଆଷାଢ଼ ଯାଇ ଶ୍ରାବଣ ଆସିଲାଣି, କିନ୍ତୁ କମୁନି ଜଳକଷ୍ଟ। ପିଇବା ପାଣି ଟୋପେ ପାଇଁ ମାଇଲ ମାଇଲ ଦୂର ଯାଉଛନ୍ତି ମହିଳା। ଦେଖିବା କନ୍ଧମାଳ ଜିଲ୍ଲା ଦୁର୍ଗମ କୋଟଗଡ଼ ବ୍ଲକର ଦୁରିଗୁଡ଼ା ଓ ବଣ୍ଡଗୁଡ଼ା ଗାଁ ଲୋକଙ୍କ ଯନ୍ତ୍ରଣା।
କାଖରେ କୁନି ଛୁଆ, ମୁଣ୍ଡରେ ଗରା ମାଠିଆ, ବାଡ଼ି ଖଣ୍ଡେ ଖଣ୍ଡେ ଧରି ପାଣି ପାଇଁ ଯାଉଛନ୍ତି ମହିଳା। ଏମାନେ ସମସ୍ତେ କନ୍ଧମାଳ ଜିଲ୍ଲା ଦୁର୍ଗମ କୋଟଗଡ଼ ବ୍ଲକର ଦୁରିଗୁଡ଼ା ଓ ବଣ୍ଡରଗୁଡ଼ା ଗାଁର ଲୋକେ। ନଈର ଗୋଳିଆ ପାଣିକୁ ପିଇବା ପାଇଁ ସଂଗ୍ରହ କରୁଛନ୍ତି। କି ଖରା କି ବର୍ଷା, ବର୍ଷ ତମାମ ଏଭଳି ଦୁର୍ଦ୍ଦଶା ଭୋଗନ୍ତି ଏମାନେ। କାରଣ ନଗଲେ ନଚଳେ, କିଛି ବିକଳ୍ପ ବି ନାହିଁ। ବର୍ଷ ବର୍ଷ ଧରି ଅଚଳ ହୋଇପଡ଼ିଛି ନଳକୂପ। ତେବେ ସମାଧାନ ପାଇଁ ଏମାନେ କାହାକୁ କହିନାହାନ୍ତି ବୋଲି ନୁହେଁ, ସବୁ ଜାଣିବି ବିଡିଓ, ବ୍ଲକ ଅଧ୍ୟକ୍ଷ ସମସ୍ତେ ଯିଏ ଯାହା ବାଟରେ।
ପାଣି ବହୁତ ଅସୁବିଧା ହେଉଛି। ତିନିଟା ନଳକୂଅ ଥିଲା, ସେଇଟା ସବୁ ଖରାପ ହେଇଗଲା। ସେଥିପାଇଁ ଆମେ ନଦୀକୁ ଆସିକି ଗାମୁଛା ପକାଇକି ଚାଣି ଚାଣି ଆମେ ନେଇକି ପିଉଛୁ। ସେଇଠିର ରୋଗ ବାତ ହୋଇ ଅନେକ ଲୋକ ମରୁଛନ୍ତି। ସେଥିପାଇଁ ଆମେ ସରକାରକୁ ଦାବି କରୁଛୁ, ଆମକୁ ପାଣି ଯୋଗାଇ ଦିଅନ୍ତୁ ବୋଲିକି।
ଆମ ଦୁରିଗୁଡ଼ା ଗାଁଠୁ 2 କିଲୋମିଟର ଦୂରରେ ଆମମାନେ ପାଣି ଆଣୁ। ତ ସେଇ ପାଣି ହେଉଛି ଝରଣା ପାଣି, ନଦୀ ପାଣି। ଆମମାନେ ସେଇ ପାଣି ପିଇକି ଆମମାନେ ବିଭିନ୍ନ ରୋଗରେ ଆକ୍ରାନ୍ତରେ ଆମମାନେ ଜ୍ୱର ହେଇ ମରିଯାଉଛୁ।
ନିର୍ବାଚନ ବେଳେ ୟା କରିଦେବୁ ତାହା କରିଦେବୁ କହି ପ୍ରତିଶ୍ରୁତିରେ ପୋତି ପକାନ୍ତି ନେତା। ପ୍ରତିଶ୍ରୁତିର ପ୍ରଲୋଭନରେ ଭାସିଯାଆନ୍ତି ସରଳ ମଣିଷ। କିନ୍ତୁ ନିର୍ବାଚନ ପରେ କାହାରି ଦେଖା ମିଳେନି। ବିଭାଗୀୟ ଅଧିକାରୀଙ୍କ ଚିରାଚରିତ ଉତ୍ତର, ଖୁବ୍ ଶୀଘ୍ର ହେବ କାର୍ଯ୍ୟାନୁଷ୍ଠାନ।
ନଦୀ ପାଣି ପାଇଁ 2 କିଲୋମିଟର ଦୂରକୁ ଆସୁଛନ୍ତି ନଦୀ ଲାଙ୍ଗିକି। ତାପରେ ଭୋଟ ଇଲେକ୍ସନରେ ଗାଡ଼ି ଧରି, ମୋଟର ଧରି ଆସୁଛନ୍ତି। ଏବେ ବର୍ତ୍ତମାନ ତାଙ୍କେମାନେ ତାଙ୍କୁ ଦେଖା ନାହିଁ, ଦର୍ଶନ ନାହିଁ। ଯେତେ କହିଲେ ବି ବୁଝୁନାହାନ୍ତି କି ଜାଣୁନାହାନ୍ତି। ସେ ଭୋଟ ପାଇଲା ପରେ ତାଙ୍କେ କୁଆଡ଼େ, ଆମେ କୁଆଡ଼େ ହେଇକି ବୋଲି ତାଙ୍କେ ରହୁଛନ୍ତି। ଆମ କହିବାଟା ବି ତାଙ୍କେ ବୁଝୁନାହାନ୍ତି।
ଯଦି ସେମିତି କିଛି ହେଉଥାଏ, ଆମେ ତାକୁ ଦେଖିଲା ପରେ ତାର ସବୁ ବ୍ୟବସ୍ଥା କରିବୁ। ଆଉ ନଳକୂଅ ଖୋଳାଯିବ କି କୂଅ ଖୋଳାଯିବ, ଦେଖିଲା ପରେ ଯାଇ କହିହେବ।
ନଈର ଗୋଳିଆ ପାଣି ପିଇ ରୋଗ କିଣୁଛନ୍ତି ଗାଁ ଲୋକେ। କିନ୍ତୁ ପ୍ରଶାସନିକ ସ୍ତରରେ ଗାଁ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଉଦ୍ୟମ ହେଉନି। ଏମିତି ଯଦି ଚାଲିବ, ଆଗକୁ କ'ଣ ଯେ ହେବ କହିବା ମୁସ୍କିଲ। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।